ରାନୀ।
ହଁ।
କେମିତି ଅଛ ରାନୀ?
ଆଗ ଅପେକ୍ଷା ଏବେ ଟିକେ ବେଟର ଅଛି ରାଜ।
ଆକ୍ଚୁଆଲି ମୁଁ କ'ଣ କହୁଥିଲି କି, ନାଇଁ ନାଇଁ ନାଇଁ, କିଛି ନାହିଁ, ମୁଁ କିଛି କହୁନଥିଲି। I see you soon.
Okay okay, bye.
Bye bye bye.
ମୁଁ ବୁଝିପାରୁଛି, ନା ନା, ମୁଁ ବୁଝିପାରୁଛି, ଏଇ ଟାଇମ୍ରେ ରାନୀଙ୍କୁ କଲ୍ କରିବା ପାଇଁ ତମକୁ ଟିକେ ଅଡ୍ ଲାଗୁଛି ନୁହଁ? ମତେ କିନ୍ତୁ ଲାଗିଲା। ପାସୱାର୍ଡଟା କ'ଣ?
ହ୍ୟାଲୋ।
ହ୍ୟାଲୋ, ହଁ ରାକ୍ଷୀ, ଇଏ ରାନୀ କେମିତି ଅଛନ୍ତି?
ଦିଦି ଠିକ୍ ଅଛି, ସେ ଏବେ ଶୋଇଛି।
ଅବଶ୍ୟ ଫୋନ୍ଟା ତ ମୁଁ ଲଗେଇଛି, କିନ୍ତୁ ରାନୀ କେମିତି ଅଛି ସେ କଥା ଭାବିକି ଆମ ବିଚାରା ରାଜ ଭାଇଟା ପୁରା ଟେନସନରେ ଅଛନ୍ତି।
କଥା ହେଉଛି, ରାଜ ଭାଇଙ୍କୁ ମୁଁ ମୋର ଜଣେ ଭଲ ଫ୍ରେଣ୍ଡ ବୋଲି ମାନେ, କିନ୍ତୁ ଆପଣଙ୍କ କଥାରେ ମୋତେ ଟିକେ ମାନି ନେବାକୁ ପଡ଼ିବ।
ଏ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଏ ରାକ୍ଷୀ, ଯାହା କହିଲ ଟିକେ ଆଉ ଥରେ କହିଲ, ଆଉ ଥରେ।
ସିଡ୍ ଭାଇ, ମୁଁ ଆପଣଙ୍କୁ ଏହା କହିଲି କି ରାଜ ଭାଇ ଦିଦିକୁ ବହୁତ ଭଲ ପାଆନ୍ତି, ଏକଥା ମୁଁ ବି ଜାଣେ, କିନ୍ତୁ ସିଏ କେବଳ ଦିଦିକୁ ଲାଜ କରି ଏକଥା କହିପାରୁନାହାନ୍ତି, ବାସ୍ ସେତିକି। 2025 ମସିହା ଚାଲିଲାଣି ସିଡ୍ ଭାଇ, କାହାର ଏଙ୍ଗେଜମେଣ୍ଟ ହେଇଗଲେ କି କାହାର ବାହାଘର ଡେଟ୍ ଫିକ୍ସ ହେଇଗଲେ ଫରକ କ'ଣ ପଡ଼ିବ? ଫରକ ସେତେବେଳେ ପଡ଼େ ଯେତେବେଳେ ଦି ଜଣଙ୍କ ହୃଦୟ ପରସ୍ପର ପାଇଁ ଧକ୍ ଧକ୍ ହୁଏ।
ଏକ୍ଜାକ୍ଟଲି ରାକ୍ଷୀ, ଠିକ୍ କଥା କହିଛ। ଆରେ ମୁଁ ବି ସେୟା କହୁଛି। ଆରେ ତମେ ଜାଣିଛ ରାଜ ଭାଇ କାହାକୁ ଭଲ ପାଉଛନ୍ତି, ମୁଁ ବି ଜାଣିଛି ରାଜ ଭାଇ କାହାକୁ ଭଲ ପାଆନ୍ତି, କିନ୍ତୁ ରାଜ
ହ୍ୟାଲୋ, ହଁ ରାକ୍ଷୀ, ମୁଁ କହୁଛି, ମାନେ ମୁଁ ରାଜ ଭାଇ କହୁଛି।
ଓ ରାଜ ଭାଇ, ତମେ କେମିତି ଅଛ?
ମୁଁ ଠିକ୍ ଅଛି ରାକ୍ଷୀ, ମୁଁ ଏକଦମ ଠିକ୍। ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଥିଲି କି ରାନୀ କେମିତି ଅଛନ୍ତି, ସେ ଠିକ୍ ଅଛନ୍ତି ତ?
ହଁ ହଁ, ଦିଦି ତ ଠିକ୍ ଅଛି। ରାଜ ଭାଇ, ମୁଁ ସବୁ ବୁଝିପାରୁଛି।
ନାଇଁ ରାକ୍ଷୀ, ତୁ ବୁଝିପାରିବୁନି, ମୁଁ ତୋତେ କ'ଣ କହିବି।
ଚୁପ୍, ଯା ଏଠୁ। ବେଶୀ ଫାଜଲାମି ଦେଖାଉଛୁ, କହିଲା ଯା ଏଠୁ।
ହଁ ହଁ, ଯାଉଛି। ନିଜେ ତ କିଛି କରିପାରିବୁନି, ତୋ ପାଇଁ ଯିଏ କରିଦେବ ତାରି ଉପରେ ହିଁ ରାଗିବୁ। ହୁଁ।
ରାନୀ।
ହଁ।
କେମିତି ଅଛ ରାନୀ?
ଆଗ ଅପେକ୍ଷା ଏବେ ଟିକେ ବେଟର ଅଛି ରାଜ।
Good, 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 very good, very good. ଏ ଆକ୍ଚୁଆଲି ମୁଁ କ'ଣ କହୁଥିଲି କି, ନାଇଁ ନାଇଁ ନାଇଁ, କିଛି ନାହିଁ, ମୁଁ କିଛି କହୁନଥିଲି। You take rest, ବଢ଼ିଆ ରେଷ୍ଟ ନିଅ, ବଢ଼ିଆ ପୁରା ଭଲ ହେଇଯାଅ। I see you soon.
Okay, bye.
Okay, bye bye.
ଭାଇ ଫୋନ୍ କରିଥିଲା।
Okay okay, bye.
Bye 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 bye.
Gate ପାଖରେ କାହାକୁ ଗୋଟେ ଦେଖିଲା ଭଳି ଲାଗିଲା, କିନ୍ତୁ ସେଠି ତ କେହି ବି ନାହାନ୍ତି।
ମୋର କିନ୍ତୁ ତମ ଉପରେ ପୁରା ନଜର ଅଛି ରାନୀ। ତମେ ମୋତେ ଦେଖିପାରିବନି, ହେଲେ ମୁଁ ତମକୁ କ୍ଲିୟରଲି ଦେଖିପାରୁଛି।
ଇଏ ରାଜ ଭାଇ, ମୁଁ ଗୋଟେ କାମ କରୁଛି, ତାଙ୍କୁ ଆଉଥରେ ଫୋନ୍ ଲଗାଉଛି ହେଲା।
ଏ ନାଇଁ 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 ସିଡ୍, ନାଇଁ, ତାଙ୍କୁ ଆଉ ଫୋନ୍ ଲଗାଇବା କିଛି ଦରକାର ନାହିଁ।
ଲଗାଉଛି, ଶୁଣ ଟିକେ ମୋ କଥା ବୁଝ।
ରାଜ, ସେଠ, ଆରେ ଏଠି କ'ଣ ଚାଲିଛି? କ'ଣ ଚାଲିଛି ଏଠି? ତମେ ଦି ଜଣ କ'ଣ ଗୋଟେ ଫୁସୁର ଫାସୁର ହଉଥିଲ, କ'ଣ ହେଇଛି?
ନାଇଁ ତ, ନାଇଁ ବାବା, କିଛି ନାହିଁ, କିଛି ନାହିଁ। ମୁଁ ଏଇ ରାଜ ଭାଇକି ଟିକେ କହୁଥିଲି ସାରିକାଙ୍କ ସହିତ ତାଙ୍କର ଏନଗେଜମେଣ୍ଟ ହେଇଗଲା, ଭଲ ହେଲା ଆଉ। ବୋଲ।
ବାପା, ଆକ୍ଚୁଆଲି
ବେଟା ରାଜ, ତତେ ପ୍ରେମ କରିବା ପାଇଁ କ'ଣ ଆଉ କେହି ଝିଅ ମିଳିଲେନି? ନାଇଁ, କ'ଣ ହେଲା? ଆଁ, ଗୋଟେ ଢଙ୍ଗର ଝିଅ ତ ଦେଖିକି ତୁ ପ୍ରେମ କରିପାରିଥାନ୍ତୁ ନା?
ହଁ ବାବା, ମୁଁ ବି ଠିକ୍ ସେଇ କଥା କହୁଥିଲି ମ। ଆଉ ଢଙ୍ଗର ଝିଅ ଯେମିତି ଆମ ରାନୀ।
ଏକ୍ଜାକ୍ଟଲି, ରାନୀ କିଛି ଖରାପ ଝିଅ ନୁହଁ। ହଁ।
ହଁ, ବାପା, ମୁଁ ମାନେ
କୈଳାସ, ତମେ ଏଠି? ତମକୁ ମୁଁ କେତେବେଳୁ ଡାକୁଛି, ଶୁଣୁନ କ'ଣ ପାଇଁ? ଆଉ ଏଠି କ'ଣ ଚାଲି ଆସିଲ? କ'ଣ କରୁଛ ଏଠି?
ତମେ ଡାକୁଥିଲ କାଇଁ ମୋତେ ତ ଶୁଭିନି। ଏନିୱେ ଡାର୍ଲିଂ, କୁହ, ତମେ କ'ଣ କହିବା ପାଇଁ ଚାହୁଁଛ କୁହ।
ଆରେ ତମେ ଦି ଜଣ ଏପର୍ଯ୍ୟନ୍ତ କାହିଁକି ଶୋଇନ? ଏତେ ରାତି ହେଲାଣି। ହଁ, ଯାଅ ଶୋଇବ ଯାଅ। Good night Raj.
ହଁ ପିଲେ, ଶୋଇଯାଅ ହେଲା, ଭଲରେ ଟିକେ ଶୁଅ, ଶାନ୍ତିରେ ଟିକେ ଶୁଅ ହେଲା।
ଆଚ୍ଛା, ତମେ ଏଠି ହେଇକି ରହିଲ କ'ଣ ପାଇଁ? ହଁ, ତମେ ଆସିଲେ ତ ସେମାନେ ଶୋଇବେ ନା। ଆସ
ହଁ, ଇଏ ଏନିୱେ ଗୁଡ୍ ନାଇଟ୍ ହେଲା।
ଗୁଡ୍ ନାଇଟ୍ ବାବା।
Good night.
Good night ଶାଶୁମା।
Good night.
ଚାଲ।
ହଁ, good night.
Good night, good night.
ଇଏ ସିଡ୍।
ହଁ ଭାଇ।
କ'ଣ ହେଇଛି?
କାଇଁ?
କିଛି ଯଦି ହେଇନି ତାହେଲେ ଏଠି ଠିଆ ହେଇଛ କାହିଁକି? ଯାଉନ ଶୋଇବ।
ହଉ ହଉ, ଯାଉଛି। ଚିଲଉଛନ୍ତି। ବାଇ ଦ we ରାଜ ଭାଇ, ମୋର ଗୋଟେ ରିକ୍ୱେଷ୍ଟ ରଖିବ? ତମେ ନା ରାନୀଙ୍କୁ ତମ ହୃଦୟ କଥାଟା କହିଦିଅ ପ୍ଲିଜ୍, କାହିଁକିନା ମୁଁ ଚାହୁଁନି ତମ ଦୁଇ ଜଣଙ୍କ ଲଭ୍ ଷ୍ଟୋରି ଭିତରେ କି ଗୋଟେ ଥାର୍ଡ ପର୍ସନ୍ ଏଣ୍ଟ୍ରି କରୁ ଆଉ ତମ ଦି ଜଣଙ୍କ ଜୀବନଟାକୁ ବର୍ବାଦ କରିଦଉ। ବାକି ତମ ଇଚ୍ଛା। Good night.
ବା ରାନୀ ବା, ଏଥିରୁ ବି ତମ ଦେହର ଅପୂର୍ବ ବାସ୍ନା ବାହାରୁଛି। ମୁଁ ଆଉ ଅଧିକ ଅପେକ୍ଷା କରିପାରିଲିନି ରାନୀ, ସେଇଥିପାଇଁ ମୁଁ ତମ ପାଖକୁ ଚାଲି ଆସିଲି। ମୁଁ ଶୁଣିଲି ତମେ ଦି ଜଣ କେମିତି ମିଠା ମିଠା କଥା ହଉଛ। ବିଶ୍ୱାସ କର, ଇଚ୍ଛା ତ ହଉଥିଲା ସେଇ ମୁହୂର୍ତ୍ତରେ ସେ ତମ ପାଖରେ ପହଞ୍ଚିଯିବା ପାଇଁ, ହେଲେ କ'ଣ କରିବି, ମୋ ପରିସ୍ଥିତିରେ ବାନ୍ଧି ହେଇଯାଇଥିଲି। ହେଲେ ରାନୀ, ଯୋଉମାନେ ମୋ ଜୀବନକୁ ଉଜାଡ଼ିବା ପାଇଁ ଚେଷ୍ଟା କରିଛନ୍ତି, ମୁଁ କାହାରିକି ଛାଡ଼ିବିନି। ତମେ ଦେଖିବ ରାନୀ, ଗୋଟି ଗୋଟି କରି ମୁଁ ସମସ୍ତଙ୍କୁ ଶେଷ କରିଦେବି, ଗୋଟି ଗୋଟି କରି।
ଆଜି ବାପା ବି ରାନୀଙ୍କ ନାଁ ନେଲେ। ମୁଁ କେବେ ଭାବି ବି ପାରୁନି ଏ ଫିଲିଙ୍ଗସଟା ଏତେ ସୁନ୍ଦର ହେଇଥିବ। କୁତୁ କୁତୁ ଲାଗୁଛି ପୁରା। ମାନେ ଏତେ ସୁନ୍ଦର ଫିଲିଙ୍ଗସ୍ ଯେ ମୋତେ ମାନେ ରାଜ ଜୟଶଙ୍କରକୁ ବି ପ୍ରେମ ହେଇଗଲା।
ମୁଁ ତ ବିଶ୍ୱାସ ବି କରିପାରୁନି ରାଜ, ତମେ ମୋ ପାଇଁ ଏତେ ବ୍ୟସ୍ତ ହେବା, ମୋ ପାଇଁ ଏତେ ଯତ୍ନ ନେବା, ମୋର ଏତେ କେୟାର କରିବା, ଏସବୁ ତ କୌଣସି ପ୍ରେମଠାରୁ ବି କମ୍ ନୁହେଁ।
ମୁଁ ଜାଣିନି ତମେ ମୋ ବିଷୟରେ କ'ଣ ଭାବୁଥିବ ରାନୀ, କିନ୍ତୁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି ତମେ ବି ମୋ ପାଇଁ ଠିକ୍ ସେୟା ଫିଲ୍ କର ଯାହା ମୁଁ ତମ ପାଇଁ ନୂଆ ନୂଆ ଫିଲ୍ କରିବା ଆରମ୍ଭ କରିଛି।
ମୁଁ ଜାଣେ ରାଜ, ତମେ ସବୁବେଳେ ମୋ ସାଥିରେ ଠିଆ ହେଇଛ, ସବୁବେଳେ ଗୋଟେ ଆପଣାର ଭଳି ମୋର କେୟାର ନେଇଛ। ବାସ୍ ଏଇ ସ୍ମୃତି ଆଉ ଏଇ ଅନୁଭବ ସହିତ ମୁଁ ଭାବି ଭାବି ମୋ ସାରା ଜୀବନ କାଟିଦେବି। ମୋ ପାଇଁ ତ ବାସ୍ ଏତିକି ହିଁ ଯଥେଷ୍ଟ।
ଯଦି ମୋର ଏ ସ୍ୱପ୍ନ ସତ ହେଇଯାଏ ନା ରାନୀ, ଯଦି ତମେ ମୋ ପ୍ରେମକୁ ଆକ୍ସେପ୍ଟ କରିନିଅ, ତାହେଲେ ସେଇଟା ମୋ ଜୀବନର ସବୁଠୁ ସୁନ୍ଦର ମୁହୂର୍ତ୍ତ ହବ। ଆଉ you don't believe, ମତେ ବହୁତ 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 ଖୁସି ଲାଗିବ, ବହୁତ ଖୁସି।
ଏ ଅନୁଭବ ସତରେ ବହୁତ ସୁନ୍ଦର ରାଜ। ଏ ସୁଖ ବି ସ୍ୱର୍ଗ ସୁଖଠାରୁ ଅଧିକ। ତମ କଥା ମନେ ପଡ଼ିଲେ ଏ ଜୀବନଟା କେତେ ସୁନ୍ଦର ଲାଗୁଛି ରାଜ।
ଜାଣିଛ ରାନୀ, ମତେ ନା ଏବେ ଏ ଜୀବନ ବହୁତ ଆକର୍ଷଣୀୟ ଲାଗୁଛି, ଆଉ ଖାସ କରି ସେଇ ମୁହୂର୍ତ୍ତ ସବୁଠୁ ଭଲ ଲାଗୁଛି ଯୋଉ ମୁହୂର୍ତ୍ତରେ ତମେ ମୋ ପାଖରେ ରହୁଛ। Yes, I love you Rani, I love you so much, I love you.
I love you Raj, I love you.
ଏତେ ସକାଳୁ ସକାଳୁ ସିଡ୍ ଭାଇଙ୍କ ମେସେଜ, ତମେ ରାନୀକୁ କାର୍ଡ ସପିଂ ପାଇଁ ରାଜି କରେଇଲ କି ନାହିଁ? ହଁ, ମୁଁ ତ ଦିଦିକୁ ରାଜି କରେଇ ଦେଇଛି। YES, yes.
ଏ ରାଜ ଭାଇ, ତମ ଆଖି କ'ଣ ନାଲି ପଡ଼ିଛି? ହଁ, ଓହୋ, ବୋଧେ ରାତି ଯାକ ଖାଲି ତାଙ୍କରି କଥା ଭାବିଛ। ଆଁ, ସେଇଥିପାଇଁ ଆଖିରୁ ନିଦ ଉଡ଼ି ଯାଇଛି। ଆଉ
ଆଖି ନାଲି ପଡ଼ିଛି ନା? ଆଖି ନାଲି ପଡ଼ିଛି। ରୁହ, ତମ କଥା ମୁଁ ବୁଝୁଛି।
ରାଜ ଭାଇ, ଏ କ'ଣ ହେଲା? ରାଜ, ରାଜ, ଆରେ ଆରେ ଭାଇ,
ଆଖି ନାଲି ପଡ଼ିଛି ନା?
ରାଜ, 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 ଶୁଣ ଶୁଣ ରାଜ, ଶୁଣ ଟିକେ। ରାଜ, ଆରେ ରାଜ, କ'ଣ କରୁଛ କହିଲ? ଦେଖ, ଯୋଉଟା ସତ ମୁଁ ସେ କଥା କହିଲି, ଆଉ ମୁଁ ସିଓର ଯେ ସେପଟେ ରାନୀଙ୍କ ଆଖି ବି ସେମିତି ନାଲି ପଡ଼ିଥିବ। କ'ଣ ରାଜ ଭାଇ, ତମର କ'ଣ ହୋସ ଉଡ଼ିଗଲା କ'ଣ ରାନୀଙ୍କର ନାଁ ଶୁଣିକି? ଏଁ, ନାଇଁ ରାଜ ଭାଇ, ଏମିତି ହୁଏ, ହୁଏ ଏମିତି, ଏଥିରେ ତମର କିଛି ଭୁଲ ନାହିଁ ମ। ଏ ଦୁନିଆରେ ଯୋଉଠି ଯେମିତି ଯିଏ ପ୍ରେମ କରୁନା କାହିଁକି, ତା ଅବସ୍ଥାଟା ଠିକ ଏମିତି ହିଁ ହୁଏ। ଇଏ ବା ହଉଛି ପ୍ରେମର ରଙ୍ଗ। ଆଉ ରାଜ ଭାଇ, ଇଏ ମଣିଷ ଯେତେ ବି କୁଲ, ଡ୍ୟୁଟ୍, ସ୍ମାର୍ଟ ଆଉ ଇଣ୍ଟେଲିଜେଣ୍ଟ ବନିବାକୁ ଚେଷ୍ଟା କରୁନା କାହିଁକି, ପ୍ରେମରେ ପଡ଼ିଲା ମାନେ ତାର ସବୁ ରଙ୍ଗ ଉଡ଼ିଯାଏ। ଏଇ ଯେମିତି ତମର ହଉଛି ଛାତି, ତମଠି ଭରିଛି ସିଏ ତ ତାତି, ହାୟ ରେ।
ଏସବୁ ବେକାର କଥା ସାର୍, ସେମିତି କିଛି ବି ହୁଏନି।
ହୁଏନି ନା କ'ଣ ହୁଏନି? ଆରେ ଭାଇ, ତମ ଆଖି ସାମ୍ନାରେ ବା ତମେ ନିଜେ ପ୍ରମାଣ ପାଇଲ। ହଉ, ଯଦି ହୁଏନି ତାହେଲେ ରାନୀଙ୍କ କଥା ଶୁଣିକି ତମେ ଏମିତି ଚୁପ୍ କାହିଁକି ରହିଗଲ? କୁହ, କହୁନ।
Wait wait wait, by the way, excuse me, ଏଇ ଜଷ୍ଟ ଟିକେ ଆଗରୁ ତମେ କହିଲ କି ରାନୀଙ୍କ ଆଖି ବି ନାଲି ପଡ଼ିଥିବ, ହଁ କହିଲ ନା?
ହଁ ହଁ।
ତମେ କେମିତି ଜାଣିଲ କି ରାନୀଙ୍କ ଆଖି ବି ନାଲି ପଡ଼ିଥିବ?
ଇଏ ରାଜ ଭାଇ, ଇଏ ପ୍ରେମ ଆଜିକାଲିକା ପ୍ରେମ ନୁହଁ ମ, ଇଏ ହେଉଛି ବହୁତ ଏକ୍ସପିରିଏନ୍ସ ଆଉ ପ୍ରାକ୍ଟିସ ବାଲା ପ୍ରେମ। ମୁଁ ଦେଖିକି କହିଦେବି କାହା ମନରେ କ'ଣ ଚାଲିଛି, ସେ ବି ପୁଣି ଏମିତି ଚୁଟକିରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆକ୍ଚୁଆଲି କଥା କ'ଣ କି ରାଜ ଭାଇ, ରାକ୍ଷୀ ସହିତ ମୁଁ ଟିକେ ପୂର୍ବରୁ କଥା ହଉଥିଲି, ସିଏ କହିଲା ତା ଦିଦିଙ୍କ ଆଖି ବି ଏମିତି ନାଲି ପଡ଼ିଛି। ମୁଁ କହିଲି ଠିକ୍ ଅଛି, ଆମର ତ ଏଇଠି ସେମ୍ ଟୁ ସେମ୍ ଚାଲିଛି। ଆଉ ଭାଇ ତ ରାଜ ଭାଇ, କାଲି ଏମିତି ହଠାତ୍ କ'ଣ ହେଇଗଲା? ମାନେ ହଠାତ୍ କିନା ନିଆଁ ଲାଗିଗଲା ଆଉ ସେ ନିଆଁ ଭିତରେ ତମେ ଆଉ ରାନୀ ଦି ଜଣ ଯାକ ଫସିଗଲ। I mean ହଠାତ୍ କ'ଣ ହେଲା? ମାନେ ଏମିତି ନିଆଁ କେମିତି ଲାଗିଲା?
ସେମାନଙ୍କୁ ବି ଦେ।
ଆଣ୍ଟି, ଆମ ସହିତ ରାଜଗୁରୁ ବି ଜଏନ୍ କରିବାର ଥିଲା, କାହିଁ ସେ କୁଆଡ଼େ ଗଲେ? ତାଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ।
ହଁ, ସେ ତ ଏବେ ଆସିଯିବା କଥା। ଠିକ୍ ଅଛି, ମୁଁ ତାକୁ ଯାଇକି ଡାକି ଦେଉଛି।
ଆଣ୍ଟି, ଆପଣ ବସନ୍ତୁ ନା, ପ୍ଲିଜ୍ ବସନ୍ତୁ ଆପଣ। ମୁଁ ଯାଉଛି ରାଜକୁ ଡାକିଦେବି। ଓକେ।
ଦିଦୁ ତ ମୋତେ ପ୍ରମିସ୍ କରିଥିଲା, ରାଜ ତ କେବଳ ମୋର। I Hope ତୁ ଯେମିତି ତୋ କଥାରୁ ବାହାରି ନ ଯାଉ। କିନ୍ତୁ ତୁ ଯେଉଁ ଭଳି ରାଜଙ୍କ ପାଇଁ ଇଣ୍ଟରେଷ୍ଟ ନେଲୁଣି, ତା ପାଇଁ ମୋତେ ଡର ଲାଗିଲାଣି।
ସାରିକା, କ'ଣ ହେଲା? ତୋ ମୁହଁ ଏମିତି ଝାଉଁଳିଗଲା କ'ଣ ପାଇଁ?
ନା ଆଣ୍ଟି, ମାନେ
ତୁ ବହୁତ ଷ୍ଟ୍ରେସ୍ ଲାଗୁଛୁ ସାରିକା। କାଲି ଘଟଣାକୁ ନେଇକି ତୁ ଚିନ୍ତାରେ ଅଛୁ କି? କ'ଣ ତୁ ମନେ ମନେ ଏହା ଭାବୁଛୁ ରାଜ ରାନୀକି କାହିଁକି ସେଭ୍ କଲା?
ଆଣ୍ଟି, ଆକ୍ଚୁଆଲି
ଦେଖ ସାରିକା, ସେ ଦି ଜଣଙ୍କୁ ନେଇକି ତୋ ମନରେ ଯାହା ବି ଧାରଣା ଅଛି ସେସବୁ ଭୁଲ। ସେମାନେ କେବଳ ଫ୍ରେଣ୍ଡସ୍, ସେମାନଙ୍କ ଭିତରେ ସେମିତି କିଛି ବି ଫିଲିଙ୍ଗସ୍ ନାହିଁ। ତୁ ଚିନ୍ତା କରନି। ନେ ଚା ପି।